କିଏ ମାଟି ତଳୁ ନିଜ ଆସବାବପତ୍ର ଖୋଜି ବାହାର କରୁଛି ତ ଆଉ କିଏ ଭାଙ୍ଗି ଯାଇଥିବା ଘରକୁ ପୁଣି ଥରେ ସଜାଡ଼ିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ଲଘୁଚାପ ଜନିତ ବର୍ଷାରେ ଭୂସ୍ଖଳନ ପରେ ଇଏ ହେଉଛି ଗଜପତି ଜିଲ୍ଲା ଗୁମା ବ୍ଲକ କୁଲଙ୍ଗ ଗାଁର ଦୃଶ୍ୟ। ଭୂସ୍ଖଳନ ଯୋଗୁଁ 20ରୁ ଅଧିକ ଘର ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି। ଯଦିବା ଲୋକେ ମରଣ ମୁହଁରୁ ବଞ୍ଚିଯାଇଛନ୍ତି, ତଥାପି ମାଟି ଅତଡ଼ା ଧସି ସବୁକିଛି ମାଟିରେ ମିଶିଯାଇଛି। ଶୁକ୍ରବାର ବର୍ଷା ଛାଡ଼ିବା ପରେ ଗ୍ରାମବାସୀ ଗାଁକୁ ଆସିଥିଲେ ଆଉ ମାଟିରେ ମିଶିଯାଇଥିବା ନିଜ ଆସବାବପତ୍ରକୁ ଖୋଜି ବାହାର କରିଥିଲେ।
ସାର୍, ଘର ଭିତରେ ଯାହା ରହିଲା ଦାଲୁଆ, ଘରର ଯାହା ସାମାନ ଅଛି ସେଟା ଖୋଜୁଛୁ ସାର୍। ସାର୍, ସୁନା କିଛି ନଥିଲା, ସେ ଧାନ ସବୁ, ଲୁହା ଯାହା ସବୁ, ଆଦିବାସୀ ମାନଙ୍କର ଯାହା ସବୁ କାମ କରିବାର ସାର୍, ରାଣ୍ଡି ଗୁଣ୍ଡି ସବୁ ଆଉ ନଷ୍ଟ ହେଲା।
ପାହାଡ଼ରୁ ପତ୍ର ଖସି ଯାଇଛି, ହେଲେ ନଦୀ ପାଣି ଯାକ ନଦୀ ହେଇଯାଇଛି, ନଦୀ ପରି ପାଣି ଆସୁଛି ମଝିରେ, ଘର ଯାକ ଭାଙ୍ଗି ଯାଇଛି, ସବୁ ରହିଯାଇଛି ମାଟି ତଳେ। ସେଟା ଖୋଜି ଖୋଜି ବାହାର କରୁଛୁ, ହେଲେ ମିଳୁନି।
ଘଟଣା ପରେ ଗୁରୁବାର ଜିଲ୍ଲା ପ୍ରଶାସନ ଗାଁରେ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିଥିଲା। ଏହାସହ ସମସ୍ତଙ୍କୁ ଦୁଇଟି ରିଲିଫ କ୍ୟାମ୍ପରେ ରଖି ରନ୍ଧା ଖାଦ୍ୟ ସହ ଅନ୍ୟାନ୍ୟ ସୁବିଧା ପ୍ରଦାନ କରିଥିଲା। ଶୁକ୍ରବାର ଆଦିବାସୀ ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା ଓ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଥିଲେ। ପରେ ପ୍ରଭାବିତ ଲୋକଙ୍କ ସହ ଆଲୋଚନା କରି ଖୁବ୍ଶୀଘ୍ର ସରକାରୀ ସହାୟତା ପ୍ରଦାନ କରାଯିବା ନେଇ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ଯେଉଁମାନଙ୍କର ଘର ସମ୍ପୂର୍ଣ୍ଣ ପଳାଇ ଯାଇଥିଲା, ସେମାନଙ୍କୁ ୱାର୍କ ଅର୍ଡ଼ର ଦିଆହେଲା। ସମ୍ପୂର୍ଣ୍ଣ ଭାବରେ ଫ୍ରି ଅଫ୍ କଷ୍ଟରେ ତାଙ୍କୁ ଜାଗା ଏବଂ ଘର ତିଆରି କରିବେ ସେମାନେ। ତା ପରବର୍ତ୍ତୀ ଅବସ୍ଥାରେ ଆହୁରି ଗୁଡ଼ାଏ ସେମାନଙ୍କୁ ଯାହା ସମ୍ପୂର୍ଣ୍ଣ ହେଇଯାଇଛି, ସେମାନଙ୍କୁ ଲକ୍ଷେ ଟଙ୍କା, ଆଉ ଯେଉଁ ବାସନକୁସନ ଯାଇଛି ସେଥିପାଇଁ କିଛି ଟଙ୍କା ସାହାଯ୍ୟ ଦିଆଯିବ।
ଯେଉଁ ସେ ପୁରା ନଷ୍ଟ ହେଇଯାଇଛି, ତାଙ୍କୁ ଆମେ ବିଜୁ ପକ୍କା ଘର ମାଧ୍ୟମ ଦେବା ପାଇଁ ବି ଆଜି ଆମେ ଯେଉଁ ୱାର୍କ ଅର୍ଡ଼ର ଦେଇଛୁ, ଯେଉଁ ତାଙ୍କର ଯେଉଁ ନିଷ୍ପତ୍ତି କ୍ରମେ ଆମେ ତଳ ଯେଉଁ ପ୍ଲେନ୍ ଜାଗା ଅଛି ତାକୁ ରଖିବା ପାଇଁ ବି ଆମେ ନିଷ୍ପତ୍ତି ନେଉଛୁ। ତେଣୁ ଆଗାମୀ ଦିନରେ ତାକୁ ନିଶ୍ଚିତ ଭାବେ ଆମେ ତାକୁ ସହଯୋଗ କରିବୁ ଏବଂ ତାଙ୍କୁ ଆମେ ସିଫ୍ଟ କରିବା ବ୍ୟବସ୍ଥା ବି କରିବୁ।
କେବଳ କୁଲଙ୍ଗ ଗାଁ ନୁହେଁ, ଲଗାଣ ବର୍ଷାରେ ଜିଲ୍ଲାରେ ଅନେକ କ୍ଷତି ହୋଇଛି। ରାୟଗଡ଼ା ବ୍ଲକର ଲାଇଲାଇ ପଞ୍ଚାୟତରେ ପାହାଡ଼ ଧସି ଚାଷ ଜମି ନଷ୍ଟ ହୋଇଛି। ଜଲାଙ୍ଗ ପଞ୍ଚାୟତର କଡ଼ମ୍ବାତାଲରେ ପାହାଡ଼ ଧସି ଯାତାୟାତ ପ୍ରଭାବିତ ହୋଇଛି।
ପ୍ରକୃତିର ପ୍ରକୋପରେ ପ୍ରକୃତିର ସନ୍ତାନ ନିଜର ଘର ଏବଂ ଭିଟାମାଟି ହରାଇବା ପରେ ଏବେ ସାଉଁଟୁଛନ୍ତି ସେଥିରୁ କିଛି ପାଇବା ପାଇଁ। ସେମାନଙ୍କ ଭରସା ଏବେ ଏକମାତ୍ର ସରକାରୀ ସହାୟତା। କେତେ ଶୀଘ୍ର ସେମାନଙ୍କୁ ସରକାରୀ ସହାୟତା ମିଳିବ, ତାହା ଦେଖିବାର କଥା। ଗଜପତିରୁ ଆଦର୍ଶ ଦାସ, ଓଟିଭି।